ଗଞ୍ଜାମ ଜିଲ୍ଲାରେ କରୋନା ସ୍ଥିତି ସାଂଘାତିକ ହେବାରେ ଲାଗିଛି। ଦିନକୁ ଦିନ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ରାଜ୍ୟରେ ସବୁଠୁ ଗଞ୍ଜାମ ଆଗରେ ରହିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟାରେ। ଏଭଳି ସ୍ଥିତିରେ ସଂକ୍ରମଣ ରୋକିବା ପାଇଁ ଜିଲ୍ଲା ପ୍ରଶାସନ ଗୋଟିଏ ପଟେ ଅଣ୍ଟା ଭିଡୁଛି, ସେପଟେ ସଂକ୍ରମଣକୁ ରୋକିବାକୁ ବ୍ରହ୍ମପୁରର ସମସ୍ତ ସୁନା ଦୋକାନକୁ ବନ୍ଦ ରଖିବାକୁ ବ୍ୟବସାୟିକ ସଂଘ ନିଷ୍ପତ୍ତି ନେଇଛି। ଆସନ୍ତା 12 ତାରିଖ ଯାଏଁ ସହରର ସୁନା ଦୋକାନ ବନ୍ଦ ରହିବ। ଆବଶ୍ୟକ ପଡ଼ିଲେ ଅଧିକ ଦିନ ବି ବନ୍ଦ ରଖିବାକୁ ନିଷ୍ପତ୍ତି ନେଇଛି ସୁନା ବ୍ୟବସାୟିକ ସଂଘ। ସୁନା ଦୋକାନ ଖୋଲା ରହିଲେ କାଳେ ସେଠାକୁ ଗ୍ରାହକ ଆସିବେ ଏବଂ କାହାଠୁ ସଂକ୍ରମଣ ବଢ଼ିବ, ଏଭଳି ଆଶଙ୍କା କରି ସୁନା ବ୍ୟବସାୟୀ ସଂଘ ପକ୍ଷରୁ ଏଭଳି ନିଷ୍ପତ୍ତି ନେଇଥିବା ସୂଚନା ମିଳିଛି। ବ୍ରହ୍ମପୁରରୁ ନିଗମାନନ୍ଦ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7 ଓଡ଼ିଶା।